ମୋ ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ପ୍ରଭାତ ବେଳାରେ ଆପଣମାନେ କୁଶଳରେ ଅଛନ୍ତି। ବେଳେବେଳେ ଆମ୍ଭେମାନେ ଜୀବନରେ ଅଭାବ ଗୁଡ଼ିକ ଅନୁଭବ କରିଥାଉ। ବେଳେବେଳେ ପ୍ରାର୍ଥନା କରିଥାଉ ଏବଂ ବାଇବଲ ମଧ୍ୟ ପଢ଼ିଥାଉ, ତଥାପି ଜୀବନରେ ଶାନ୍ତି ଆନନ୍ଦ ନାହିଁ। ବେଳେବେଳେ ଆମ୍ଭେମାନେ ଜୀବନରେ ଏହିପରି ଅଶାନ୍ତ ଅବସ୍ଥାରେ ରହିବାର ଏକମାତ୍ର କାରଣ ହୋଇପାରେ ପରମେଶ୍ୱରଙ୍କ ସହିତ ଆମ୍ଭମାନଙ୍କ ସମ୍ପର୍କର ଅଭାବ। ସେସବୁ ପରୀକ୍ଷା କରିବାକୁ ହେବ। ଗୀତ ସଂହିତା 139ର 24 ପଦରେ ଏକ ଭକ୍ତ ଈଶ୍ୱରଙ୍କ ଦାସ ଦାଉଦ ସୁନ୍ଦର ରୂପରେ ଏହି ସ୍ଥାନରେ ପ୍ରାର୍ଥନା କରୁଛନ୍ତି। ଆମ୍ଭେମାନେ ମଧ୍ୟ ସେହିପରି କରିବା ଆବଶ୍ୟକ। ଆଉ ମୋ ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ, ଏହା ଦେଖ, ପୁଣି ଅନନ୍ତ ପଥରେ ମୋତେ ଗମନ କରାଅ। ହେ ପ୍ରଭୁ, ମୋଠାରେ କୌଣସି ଦୁଷ୍ଟତାର ମାର୍ଗ ଅଛି କି ନାହିଁ, ମୋତେ ଜାଣିବାକୁ ଦିଅ, ପୁଣି ମୋ ଆଚରଣ ବିଷୟରେ ତୁମେ ପରୀକ୍ଷା କରିନିଅ। ହେ ପ୍ରଭୁ, ମୋଠାରେ ଶୁଚି ଅନ୍ତଃକରଣ ତୁମ୍ଭେ ଆଜି ସୃଷ୍ଟି କର। ମୁଁ ତୁମ୍ଭକୁ କୌଣସି ପ୍ରକାର ଦୁଃଖ ଦେବାକୁ ଆଉ ଇଚ୍ଛା ପ୍ରକାଶ କରୁନାହିଁ। ଯଦି ଆପଣଙ୍କ ଗୃହରେ ପୁଅ ଝିଅମାନେ ଅଛନ୍ତି, ତେବେ ଆପଣମାନେ ଚାହିଁବେ ସେମାନେ ଆପଣଙ୍କର କଥା ସବୁ ପାଳନ କରନ୍ତୁ, ଆଜ୍ଞାବହ ହୁଅନ୍ତୁ। ଠିକ୍ ସେହିପରି ଆମମାନଙ୍କୁ ସ୍ୱର୍ଗସ୍ଥ ପିତାଙ୍କର ଯେ ଆମେମାନେ ଆଜ୍ଞାବହ ହେବା, ଏହା ତାହାଙ୍କ ଇଚ୍ଛା ଅଟେ। ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ଅତ୍ୟନ୍ତ ମଙ୍ଗଳମୟ ହେବା ସତ୍ତ୍ୱେ ଆମ୍ଭେମାନେ ତାହାଙ୍କ ସନ୍ତାନ ସନ୍ତତିମାନେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରୁନାହୁଁ, ତାହାଙ୍କ ଆଜ୍ଞାବହ ଆମେମାନେ ହୋଇପାରୁନାହୁଁ। କିନ୍ତୁ ଆମ୍ଭମାନଙ୍କ ପୁଅ ଝିଅମାନେ ଯଦି ଆମ୍ଭମାନଙ୍କୁ ଦୁଃଖ ଦେବେ, ତେବେ କିପରି? ପିତା ପରମେଶ୍ୱର ଆମ୍ଭମାନଙ୍କ ଏକମାତ୍ର ସତ୍ୟ ପରମେଶ୍ୱର। ଆମ୍ଭେମାନେ ତାହାଙ୍କୁ ଦୁଃଖ ନ ଦେବା ଦରକାର। ମନେ କରନ୍ତୁ ଆମ୍ଭେମାନେ ତାହାଙ୍କୁ ଦୁଃଖ ଦେଉଅଛୁ, ତେବେ ଏହା କ'ଣ ଉତ୍ତମ ବିଷୟ ଅଟେ କି? ଯଦି ଆପଣମାନଙ୍କୁ ଏହିପରି ମନେ ହେଉଛି, ମୁଁ ମୋର ଉତ୍ତମ ସ୍ୱର୍ଗସ୍ଥ ପିତାଙ୍କୁ ନିଜର ସ୍ୱଭାବ ଆଚରଣ ଦ୍ୱାରା ବହୁତ ଦୁଃଖ ଦେଇଅଛି, ତେବେ ଆଜି ଆମ୍ଭମାନଙ୍କୁ ସମୟ ପରମେଶ୍ୱର ଦେଇଅଛନ୍ତି, ଆମ୍ଭେମାନେ ନିଜର ଦୁଃଖ କଷ୍ଟ ବିଷୟ ଯାହା ମନ୍ଦ କରୁଛୁ, ସେଥିପାଇଁ କ୍ଷମା ମାଗିବା, ପରିବର୍ତ୍ତନ ହେବା। ବେଳେବେଳେ ଆମ୍ଭମାନଙ୍କ ଆଚାର ବ୍ୟବହାର ତାହା ଆମ୍ଭମାନଙ୍କ ଦୃଷ୍ଟିରେ ଭଲ ଥାଏ, କିନ୍ତୁ ଆମ୍ଭମାନଙ୍କ ଦୃଷ୍ଟିରେ ନୁହେଁ, ଈଶ୍ୱରଙ୍କ ଦୃଷ୍ଟିରେ ଭଲ ହେବା ଉଚିତ। ପ୍ରଭୁଙ୍କ ଲୋକମାନେ, ଆମ୍ଭମାନଙ୍କ ପୁଅ ଝିଅମାନଙ୍କ ବୋଲକୁ ଆପଣମାନେ ଦୟାକରି ଦେଖନ୍ତୁ। ସେମାନଙ୍କୁ ଯାହା ଠିକ୍ ଲାଗେ, ସେମାନେ ତାହା କରିବା ପାଇଁ ସବୁବେଳେ ଚାହାନ୍ତି। ଏହିପରି କରିବା ଦ୍ୱାରା କ'ଣ ଆମ୍ଭେମାନେ ଶାନ୍ତି ପାଇଥାଉ କି? ଠିକ୍ ସେହିପରି ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ନିଜର ଜୀବନକୁ, ସ୍ୱଭାବକୁ ପ୍ରତିଦିନ ଈଶ୍ୱରଙ୍କ ସାନ୍ନିଧ୍ୟକୁ ଆସି ତାଙ୍କ ବାକ୍ୟ ରୂପ ଦର୍ପଣ ଦ୍ୱାରା ପ୍ରତିଦିନ ପରୀକ୍ଷା କରି ଦେଖୁଥିବା ଆବଶ୍ୟକ ଅଟେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମ୍ଭେମାନେ ପ୍ରତିଦିନ ଆପଣାର ଜୀବନ ସ୍ୱଭାବକୁ, ଚରିତ୍ର ଗୁଡ଼ିକୁ ପ୍ରତିଦିନ ସମୀକ୍ଷା କରିବା ଅତି ଆବଶ୍ୟକ ଅଟେ, ଯହିଁରେ ଆମ୍ଭେମାନେ ନିଜର ଭୁଲ, ଦୋଷ, ଦୁର୍ବଳତାକୁ ଜାଣିପାରିବା, ପୁଣି ଫେରିବା ପାଇଁ ତାହା ଆମ୍ଭମାନଙ୍କୁ ନିତାନ୍ତ ସାହାଯ୍ୟ କରିବ। ମୁଁ ମଧ୍ୟ ପ୍ରତିଦିନ ଏହା କରୁଥାଏ। ପ୍ରତିଟି ସଭାରୁ ଆସିବା ପରେ, ବାକ୍ୟ ପ୍ରଚାର କରି ଆସିବା ପରେ ମୁଁ ସମୀକ୍ଷା କରିଥାଏ। ଯେତେବେଳେ ମୁଁ ଈଶ୍ୱରଙ୍କ ସାନ୍ନିଧ୍ୟକୁ ଯାଏ, ନିଜର ଭୁଲକୁ ପରମେଶ୍ୱରଙ୍କ ଠାରେ ଦେଖିବା ପାଇଁ ମାଗେ, ପରମେଶ୍ୱର ମୋହର ଭୁଲ ଗୁଡ଼ାକ ମୋତେ ବେଳେବେଳେ ନିତାନ୍ତ ସେ ଦେଖାନ୍ତି। ବେଳେବେଳେ ସେ ମୋତେ ଉତ୍ସାହ ପ୍ରଦାନ କରନ୍ତି, ନାହିଁ, ତୁମେ ଏପରି କରିବା ଦରକାର, ଏହିପରି କହିବା ଦରକାର, ଏହିପରି ଶିକ୍ଷା ଦେବା ଦରକାର। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏହା ଆମେମାନେ ପାଇବା ଉଚିତ। ଆମ୍ଭେମାନେ ପ୍ରତିଦିନ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇ ଆପଣାର ସମସ୍ତ କ୍ରିୟାକଳାପ ନିମନ୍ତେ ପରୀକ୍ଷା ସମୀକ୍ଷା କରି ଦେଖିବା ଦରକାର, କ'ଣ ପରମେଶ୍ୱରଙ୍କୁ ଆମ୍ଭେମାନେ ନିଜର ସ୍ୱଭାବ ଦ୍ୱାରା ଦୁଃଖ, କଷ୍ଟ, ବେଦନା ଦେଇଅଛୁ? କିନ୍ତୁ ଦୁଃଖର କଥା, ଆମ୍ଭେମାନେ ଏହି ସମସ୍ତ ବିଷୟକୁ କେବେ ମଧ୍ୟ ଧ୍ୟାନ ଦେଉନା। କେବଳ ପ୍ରାର୍ଥନାରେ ହିଁ ଆମ୍ଭେମାନେ ସୀମିତ ରହିଯାଉଛୁ। କିନ୍ତୁ ଆମ୍ଭମାନଙ୍କର କଷ୍ଟ, ସ୍ୱଭାବ ବିଷୟଗୁଡ଼ିକୁ ଆମ୍ଭେମାନେ ନିତାନ୍ତ ପରୀକ୍ଷା କରିବା ଦରକାର। ପ୍ରଭୁଙ୍କ ଲୋକମାନେ, ଏହା କରିବା ଦ୍ୱାରା ଆମ୍ଭେମାନେ ଜୀବନରେ ଅଗ୍ରଗତି ଦେଖିପାରିବା। ଆମ୍ଭେମାନେ ଆପଣାର ଆଚରଣ ସମସ୍ତ ଜ୍ଞାତ ହୋଇ ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରି ପ୍ରତିଦିନ କ୍ଷମା ମାଗିବା ଦରକାର। ହେ ପ୍ରଭୁ, ମୋର ସ୍ୱଭାବ ଦ୍ୱାରା ମୁଁ ତୁମକୁ ବହୁତ ଦୁଃଖ ଦେଇଅଛି, ମୁଁ ତୁମକୁ ବହୁତ କଷ୍ଟ ପହଞ୍ଚାଇଛି, ଏଣୁ ମୋର ପ୍ରତିଟି ବିଷୟ ପାଇଁ ତୁମେ କ୍ଷମା ପ୍ରାର୍ଥନା କରିଦିଅ ବୋଲି କହିବା ଦରକାର। ହେ ପ୍ରଭୁ, ମୋ ଠାରେ ସମସ୍ତ ଦୁଷ୍ଟତାକୁ, ଦୁଷ୍ଟତାର ମାର୍ଗ ସବୁକୁ ପ୍ରଭୁ ତୁମେ ସମ୍ପୂର୍ଣ୍ଣ ରୂପେ ଦୂର କରିଦିଅ ବୋଲି ମୁଁ ପ୍ରାର୍ଥନା କରୁଛି। ଯେଉଁ ଜୀବନ ଦ୍ୱାରା ତୁମେ ସମ୍ପୂର୍ଣ୍ଣ ଆନନ୍ଦିତ, ପ୍ରସନ୍ନ ହୋଇଥାଅ, ସେହି ପ୍ରକାରର ଜୀବନ ମୋତେ ତୁମେ ଦାନ କର ବୋଲି ମୁଁ ଆଜି ତୁମ ଚରଣରେ ପ୍ରାର୍ଥନା କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି। ଆମେନ୍, ଆମେନ୍।